ତୁମେ ମଝିରେ ଠିଆ ହୋଇଛ। ତୁମେ ପରମାତ୍ମାଙ୍କ ଅର୍ଦ୍ଧେକ ଶକ୍ତିର ମଧ୍ୟଭାଗରେ ଠିଆ ହୋଇଛ। ତୁମ ଉପରକୁ ଦେବ, ସିଦ୍ଧ ଓ ଅବତାର ଅଛନ୍ତି ଏବଂ ତଳେ ପଶୁପକ୍ଷୀ, କୀଟପତଙ୍ଗ ଆଦି ଅଛନ୍ତି। ଉପରବାଲା କେବଳ ସୁଖ ଭୋଗ କରୁଛନ୍ତି, ତଳବାଲା କେବଳ ଦୁଃଖ ଭୋଗ କରୁଛନ୍ତି। କିନ୍ତୁ ମନୁଷ୍ୟ ଏପରି ଏକ ପ୍ରାଣୀ ଯିଏ ସୁଖ ଓ ଦୁଃଖ ଦୁଇଟିକୁ ଏକା ସାଙ୍ଗରେ ଭୋଗୁଛି। ଯଦି ତୁମେ ଚାହିଁବ ତେବେ ତଳେ ଥିବା ପଶୁପକ୍ଷୀ ମଧ୍ୟ ହୋଇପାରିବ ଏବଂ ଚାହିଁଲେ ଦେବ, ସିଦ୍ଧ, ଅବତାର ମଧ୍ୟ ହୋଇପାରିବ। ଯଦି ତୁମକୁ ନୀଚକୁ ଯିବାର ଅଛି ତ ଖାଅ, ପିଅ ଓ ମଉଜ କର। ତୁମକୁ ତ ସୁଖ ପାଇଁ ଧନ ଆବଶ୍ୟକ, ତାହା ନ୍ୟାୟରୁ ମିଳୁ କିମ୍ବା ଅନ୍ୟାୟରୁ ମିଳୁ। ନିମ୍ନକୁ ଯିବା କିଛି କଷ୍ଟ ନୁହେଁ। ପାହାଡ଼ରୁ ତଳକୁ ଓହ୍ଲାଇବା ପାଇଁ କଷ୍ଟ ହୋଇନଥାଏ। ଏହିପରି ତୁମେ ତୁମର ଭାଗ୍ୟକୁ ନଷ୍ଟ କରିବାକୁ ଚାହଁ ତ କରିପାର, କିନ୍ତୁ ପଛରେ ତୁମକୁ ପଶ୍ଚାତାପ କରିବାକୁ ପଡ଼ିବ। ଯଦି ତୁମେ ଉପରକୁ ଯିବାକୁ ଚାହିଁବ ତେବେ ତୁମକୁ ସତ୍ୟ, ମିଥ୍ୟା, ନ୍ୟାୟ, ଅନ୍ୟାୟ, ଧର୍ମ, ଅଧର୍ମ ଭଳି ବଡ଼ ବଡ଼ ବିଚାର କରିବାକୁ ପଡ଼ିବ। ପର୍ବତ ଉପରକୁ ଚଢ଼ିବାରେ କଷ୍ଟ ହୋଇଥାଏ, କିନ୍ତୁ ଏହାର ଫଳ ସୁଖଦାୟୀ ହୋଇଥାଏ। ଯଦି ତୁମେ ବିପଦର ଦୁଃଖକୁ ମୁଣ୍ଡ ଉପରକୁ ନେଇଯିବ ତେବେ ପରମ ସୁଖୀ ହୋଇପାରିବ। ଦୁଇଟି ଯାକ କଥା ତୁମ ପାଇଁ ଠିକ୍, କାରଣ ତୁମେ ମଝିରେ ଠିଆ ହୋଇଛ। ମଝିରେ ଠିଆ ହୋଇଥିବା ଲୋକ ଆଗ ପଛକୁ ଭଲ ଭାବେ ଦେଖିପାରିଥାଏ। ତୁମେ ହିଁ ତୁମର ଭାଗ୍ୟ ବିଧାତା। ତୁମ ପାଇଁ ଏହା ଉପଯୁକ୍ତ ଏବଂ ଅନୁକୂଳ ସମୟ। ତୁମେ ଯାହା ଇଚ୍ଛା ତାହା କରିପାର। ସମୟ ଚାଲିଗଲେ ପଶ୍ଚାତାପ ଛଡ଼ା ଆଉ କିଛି ମିଳିବ ନାହିଁ। ଅଖଣ୍ଡ ଜ୍ୟୋତି, ନଭେମ୍ବର 1943।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।